ଟିକାବାଲି ବ୍ଲକ ଥାନା ଅଧୀନରେ ଏକ ପ୍ରେସ୍ ମିଟିଂ ହୋଇଥିଲା। ଏଥିରେ ଥାନା ଅଧିକାରୀ କଲ୍ୟାଣୀମୟୀ ସେନଙ୍କ ନେତୃତ୍ୱରେ ମିଟିଂ ହୋଇଥିଲା। ଏଥିରେ ମୁଖ୍ୟତଃ ଟିକାବାଲି ବ୍ଲକ ଅନ୍ତର୍ଗତ 11 ଗୋଟି ପଞ୍ଚାୟତର ସରପଞ୍ଚ ଏବଂ ଟିକାବାଲି ବ୍ଲକର ଅଧ୍ୟକ୍ଷ ଦିଲୀପ କହର ଏବଂ ସ୍ୱତନ୍ତ୍ର ଉନ୍ନୟନ ଅଧିକାରୀ ରତନ ମଲ୍ଲିକ, ରାମବେଶୀ ଦିଗାଲ ଏବଂ ବରିଷ୍ଠ କଂଗ୍ରେସ କର୍ମୀ ପ୍ରଫୁଲ୍ଲ ଦାସ, ଟିକାବାଲି ବ୍ଲକର ସାମ୍ବାଦିକ କର୍ମକର୍ତ୍ତା ଓ ଅନିଲ ପ୍ରଦୀପ କହର ଏବଂ ୱାର୍ଡ ମେମ୍ବର ଯୋଗ ଦେଇଥିଲେ। ଟିକାବାଲି ଅଞ୍ଚଳରେ ମଦମୁକ୍ତ କରିବା ସହିତ ରାତ୍ରିକାଳୀନ ପେଟ୍ରୋଲିଂ, ଚୋରି ଡକାୟତି, ରାହାଜାନୀ ମତ ପ୍ରକାଶ କରିଛନ୍ତି। ଏଠାରେ ସ୍ୱତନ୍ତ୍ର ଉନ୍ନୟନ ଅଧିକାରୀ ରତନ ମଲ୍ଲିକ, ରାମବେଶୀ ଦିଗାଲ କହିଛନ୍ତି, ଟିକାବାଲି ଅଞ୍ଚଳରେ ମୁଖ୍ୟ ମଦ ଏବଂ ଚୋରି ଡକାୟତି ରାହାଜାନୀ ଯେମିତି ନ ହେବ ତାହାରି ଉପରେ ଆଲୋଚନା ହୋଇଥିଲା। ଏଥିରେ କହିଛନ୍ତି, ଆଗାମୀ ଦିନରେ ଯେମିତି ନ ହେବ ତାହାରି ଉପରେ ଗୁରୁତ୍ୱ ଦେବାକୁ କହିଥିଲେ। ମଦ, ଚୋରି, ଡକାୟତି ଏବଂ ରାହାଜାନୀ କରାନଗଲେ ଆଗାମୀ ଦିନରେ ବୈଠକ ଆଉ ଏହି ଥାନା ଭିତରକୁ ଡାକିବେ ନାହିଁ ବୋଲି କହିଥିଲେ। ରତନ ମଲ୍ଲିକ ଟିକାବାଲି ବ୍ଲକ ଏବଂ ଚକାପଦ ବ୍ଲକ ଏରିଆ ଭିତରେ ଥିବା ପଞ୍ଚାୟତ ଗ୍ରାମର ସରପଞ୍ଚ ମନ୍ତବ୍ୟ ଦେଇଥିଲେ। ଟିକାବାଲି ଅଞ୍ଚଳ ଯେମିତି ବନ୍ଦ ହେବ, ଚୋରି ଡକାୟତି ଯେମିତି ବନ୍ଦ ହେବ ସେହି ବିଷୟ କହିଛନ୍ତି। ସମସ୍ତଙ୍କ ସହିତ ଭାଇଚାରା ଓ ଜନସାଧାରଣ ପରସ୍ପର ସମ୍ପର୍କ ରଖିବା, ମିଳିତ ଉତ୍ତମ ବୁଝାମଣା ହେଲେ ଟିକାବାଲି ବ୍ଲକ ତଥା ଥାନା ବିକାଶ ଅଞ୍ଚଳରେ ଏବଂ ଶାନ୍ତି ବଜାୟ ରହିବ ବୋଲି କହିଥିଲେ। ଏଥିରେ ଥାନାର ସେକେଣ୍ଡ ଅଫିସର ସଞ୍ଜୟ ସ୍ୱାଇଁ ଏବଂ ସବ୍ ଇନ୍ସପେକ୍ଟର ଅବନୀ ପ୍ରଧାନ ଉପସ୍ଥିତ ଥିଲେ। Report, Arya news.